ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଏକ ନିର୍ଦ୍ଦିଷ୍ଟ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଯିଏକି ଷଡ଼ଯନ୍ତ୍ର କରିଛି, ସୁମନ୍ତ ଭାଇକି ମୁଁ କହିଛି, ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନେଉନି, ଗୋଟେ ଷଡ଼ଯନ୍ତ୍ର କରିକି ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ୍ ଭିଡ଼ିଓ ଯେଉଁଟା ମୋ ଫୋନ୍ରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକାଇବା। ସୁମନ୍ତ ଭାଇ, ୟା ବିଷୟରେ କୁହନ୍ତୁ। ସେ ପର୍ଟିକୁଲାର ଚ୍ୟାନେଲ କେବଳ ମାନେ ପ୍ଲାନ୍ କରିକି କେବଳ ସେଇ ପର୍ଟିକୁଲାର ଚ୍ୟାନେଲ କେବଳ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ପୋଷ୍ଟ କରିବା, କେମିତି କାହାଠୁ ବାଇଟ୍ ନେଇକି ମୋତେ ଖରାପ କରିବା, ପେଡ୍ ବାଇଟ୍ ସେମାନେ ନେଉଛନ୍ତି। ଗୋଟେ ଚ୍ୟାନେଲ, ପର୍ଟିକୁଲାର ଚ୍ୟାନେଲ ଅଛି, ତାଙ୍କ ଉପରେ ଭାଇ କିଛି ନ ଭାଇ, ତାଙ୍କ ଉପରେ ତ ଲିଗାଲ ଆକ୍ସନ୍ ଯେମିତି ହେଲେ ନେବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମୋ ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି ଯେଉଁମାନେ ମୋ ଘର କଳିରେ ସେମାନେ ନା ସମ୍ପୃକ୍ତ କିରେ, ମୋ ଘର କଳି ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡ଼ରୁମ୍ରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି। ତେଣୁ ସିଏ ସିନା ବାଇଟ୍ଟା ଦେଇଦେଇକି ପଳାଉଛନ୍ତି, ମୋ ପରିବାର ଉପରେ କ'ଣ ବିତୁଛି। ପର୍ଟିକୁଲାର ଗୋଟେ news channel, digital news channel, ସେ ଚକ୍ରାନ୍ତ କରି ଏବେ ପର୍ଯ୍ୟନ୍ତ ବି ସେ ବାରମ୍ବାର ସେଇଟାକୁ ପୋଷ୍ଟ କରୁଛି ମୋ ବିନା ପରମିସନରେ, ଆଉ ଯେଉଁଟାକି ଇଲିଗାଲ, ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍। Thank ନାଇଁ, ଯାହାର ବୁମ୍ ପ୍ରାୟତଃ ଏଠି ନାହିଁ, ଯାହାର ବୁମ୍ ଏଠି ନାହିଁ।
ନାଇଁ ତ ଭାଇ।
ସେଇଟା ଭାଇ।
ବହୁତ ଆରୋପ ପ୍ରତ୍ୟାରୋପ ଲାଗିଲା, ଏବେ ସେ ଆରୋପ ପ୍ରତ୍ୟାରୋପ ଖଣ୍ଡନ ହେଲାଣି ନା ନାହିଁ? କଣ ବର୍ତ୍ତମାନ
ନାଇଁ, ସେଇଟା ତ ମାନେ ଆମର ଲିଗାଲ ଯାହା ପ୍ରୋସେସ୍ ରହିଛି ସେଠି ଫାଇନାଲ୍ ହେବ। ଏଠି ତ ମୁଁ ସେ ବିଷୟରେ କିଛି କହିପାରିବିନି, ଆଉ ସୁମନ୍ତ ଭାଇ ଯାହା କହିବେ। ଆଉ
ଭାଇ, ଯେତେବେଳେ ବହୁତ ମ୍ୟାଡ଼ାମ କହିଲେ ଆପଣଙ୍କୁ ଟଙ୍କା ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଆପଣ ବହୁତ ଚୋରା ଫୋରା ବି କରନ୍ତି, ବହୁତ କଥା କିଛି ଆସିଲା।
ସବୁ ମୋର ଓକିଲ।
ଏବେ ସେସବୁ ଆରୋପ ପ୍ରତ୍ୟାରୋପକୁ ଆପଣ ଖଣ୍ଡନ କରୁଛନ୍ତି କି ନାହିଁ?
ସବୁ ସିଏ ଦେଇଛନ୍ତି ତ ମୁଁ ଏତେ ବର୍ଷ ରୋଜଗାରରେ କ'ଣ କରିଛି? ଯେଉଁ କିଛିଟା ଭ୍ୟାଲୁ ବନେଇଛି ବୋଲି ତ ଆପଣମାନେ ଆଜି ମୋତେ ପଚାରୁଛନ୍ତି। କିଛିଟା ତ ନିଜର ସ୍ଥାନ ବନେଇଛି। ସବୁ ଜିନିଷ କ'ଣ ଜଣେ ଇଏ କରିଦ, ମୁଁ ତାହେଲେ ଏତେ ବର୍ଷ କିଛି କରିନାହିଁ, ଏଇଟା ତ ଭୁଲ ଜିନିଷ ନା ଆଜ୍ଞା। କିଛି ତ ମୁଁ କରିଛି ନା।
ଗୁଲୁଆଙ୍କୁ ବର୍ତ୍ତମାନ ବହୁତ ଲୋକ ବହୁତ କଥା କହୁଛନ୍ତି, ସୋସିଆଲ ମିଡ଼ିଆ କ୍ରିଏଟର ମାନେ ଟ୍ରୋଲ କରୁଛନ୍ତି।
ସେଥିପାଇଁ ସୁମନ୍ତ ଭାଇ କହିବେ, ଯେଉଁମାନେ ଟ୍ରୋଲ୍ କରୁଛନ୍ତି ମୋତେ ଏବଂ ବର୍ଷାଙ୍କୁ, ଦୁଇ ଜଣଙ୍କର ଆମକୁ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, କେଉଁ ପଟେ ଏପଟେ, ଯେଉଁମାନେ ମୋତେ ଏବଂ ବର୍ଷା ଦୁଇ ଜଣଙ୍କୁ ଆମକୁ ଟ୍ରୋଲ୍ କରୁଛନ୍ତି, ସୁମନ୍ତ ଭାଇ ସେଦିନ ଅଛନ୍ତି କି ମୋ ସମ୍ମାନ ଏବଂ ତାଙ୍କ ଦୁଇ ଜଣ, ଆମ ଦୁଇ ଜଣଙ୍କର ସମ୍ମାନ ଯେମିତି ଆଗକୁ ବଞ୍ଚି ରହିବ ଆଉ କିଛି ନ ହେବ, ସୁମନ୍ତ ଭାଇ ସେଥିପାଇଁ ଲିଗାଲ ପ୍ରୋସେସ୍ ଯାହା ଅଛି, ଯେଉଁମାନେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ଏକଦମ ଅଭଦ୍ର ଭାଷାରେ ଯେଉଁମାନେ କହୁଛନ୍ତି, ତାଙ୍କର ଯାହା ମୁଁ ତ ଜାଣିନି କେମିତି କ'ଣ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଟା ହ୍ୟାଣ୍ଡେଲ୍ କରୁଛନ୍ତି।
ତ କେତେ ପରସେଣ୍ଟ ଆଶା ଅଛି ପୁଣି ବର୍ଷା ଗୁଲୁଆ ଯୋଡ଼ି?
ଆଶା ମାନେ ଆଉଥରେ ଆଉ କିଛି କହିବିନି ମୋ ଭାଇ, ଚାଲ।
ଆସ, ବସ।
Thank you, thank you ଭାଇ, ଜୟ ଜଗନ୍ନାଥ।
ବସ, ବସ।
ଠିକ ଠିକ।
हम लोग आए हैं फ्लावर शो देखने के लिए एकाम्र कानन का। आज फर्स्ट डे है। लास्ट टाइम बहुत सुंदर से हुआ था, इसलिए इस बार हम लोग ज़्यादा एक्साइटेड थे आने के लिए। इस बार भी है बहुत कुछ, पर इतना ज़्यादा वैरायटी नहीं है जितना लास्ट ईयर था। लास्ट ईयर बहुत ज़्यादा वैरायटी था। इस बार हम थोड़े डिसअपॉइंटेड हैं। वैरायटी ऑफ फ्लावर्स और डिफरेंट डिफरेंट शेप्स इतने ज़्यादा अच्छे नहीं हैं इस बार। बट एनीवेज हम एंजॉय कर रहे हैं, विंटर्स है और बहुत अच्छा मौसम है। Thank you.
हम एंजॉय कर रहे हैं बहुत अच्छे से।
बिल्कुल।
କରିବା ପାଇଁ, ଅତିଥି ବୃନ୍ଦଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ପାଇଁ ଏବଂ ତତ୍ସହ ପୁରୀର ସାହିଯାତ ଆଜି ଏ ପରିବେଶକୁ ଶ୍ରୀକ୍ଷେତ୍ରମୟ କରିଦେଉଛି। ସତେ ଯେମିତି ଅନୁଭବ ହେଉଛି ମହାପ୍ରଭୁଙ୍କ ପାଖରେ ପାଦପଦ୍ମରେ ଲାଗି ହେଉଥିବା ପ୍ରତ୍ୟେକଟି ପୁଷ୍ପ।
ଫୁଲ ପୁରା ଏଠି ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ବହୁତ ମାନେ ଏକ୍ସାଇଟମେଣ୍ଟ ଲାଗୁଛି। ଫଟୋ ଆମେ ଉଠାଉଛୁ, ବହୁତ ମାନେ ଏନ୍ଜୟ କରୁଛୁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଆମେ ପଟିଆରୁ ଆସିଛୁ, ଭୁବନେଶ୍ୱର, ମଣିତ୍ରିଭୁବନ ଆପାର୍ଟମେଣ୍ଟ, ଭୁବନେଶ୍ୱରରେ। ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି କେବେ ଆମେ ଦେଖିନଥିଲୁ ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ବହୁତ ମାନେ ମଜା କରୁଛୁ, ଫଟୋ ଉଠାଉଛୁ, ବହୁତ ଏନ୍ଜୟ କରୁଛୁ।
ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ଦେଖି ବହୁତ ଖୁସି ଲାଗୁଛି। ଚଷମା କାଟି ଦେଉଛୁ। ହଁ, ନିଶ୍ଚୟ ଗଛ ଦାୟିତ୍ୱ ନେବା ଦରକାର। ଦେଖିକି ଇଚ୍ଛା ହେଉଛି ସବୁ ଗଛ ଘରକୁ ନେବାକୁ। ବହୁତ ସୁନ୍ଦର ହେଇଛି। ହଁ, ମୁଁ ତ ବହୁତ ଖୁସି ଅଛି ଆସିକି। ଆମେ ଆଜି ଫାର୍ଷ୍ଟ ଡେ, ଫିର୍ ବି ଆସିଲୁ, ପ୍ଲାନ୍ କରିକି ଆସିଲୁ।